ରୋହି ଭାକୁର ଯାହା ନବ କିଲୋ ପିଛା ମାତ୍ର 50 ଟଙ୍କା। ଏଇଠି ମାଛ ବିକ୍ରି ହେଉଛି କେବଳ 50 ଟଙ୍କାରେ। ଶସ୍ତାରେ ମାଛ ନେବା ପାଇଁ ଲୋକଙ୍କର ଲାଗୁଛି ଭିଡ଼। କୁଇଣ୍ଟାଲ କୁଇଣ୍ଟାଲ ମାଛ ଟ୍ରାକ୍ଟରରେ ବୋହି ନେଉଛନ୍ତି ଲୋକେ। ଯେଉଁଠି ବଜାରରେ ମାଛ କେଜି ପିଛା 240ରୁ 250 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଏଠି କେଜି ପିଛା ମାତ୍ର 50 ଟଙ୍କାରେ ବିକ୍ରି ହେଉଛି। କିଛି କିଛି ଗ୍ରାହକଙ୍କୁ ମଧ୍ୟ 20 ଟଙ୍କାରେ ବି ମାଛ ବିକ୍ରି କରାଯାଉଥିବା ନେଇ କହିଛନ୍ତି ମାଛ ଧରାଳି। ତେବେ ଆପଣଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଏତେ ଶସ୍ତାରେ କାହିଁକି ଏଠି ମାଛ ବିକ୍ରି ହେଉଛି? ନଦୀକୁ ଏତେ ମାଛ ଆସିଛି ଯେ ଲୋକମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ବୋହି ନେଉଛନ୍ତି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା କୋମନା ନିକଟସ୍ଥ ସୁନ୍ଦର ନଦୀରେ ମାଛ ଧରୁଛନ୍ତି ଅଞ୍ଚଳବାସୀ। କିଛି ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁନ୍ଦର ନଦୀକୁ ପଶି ଆସୁଛି ଗୋଳିଆ ପାଣି। ଆଉ ସେହି ଗୋଳିଆ ପାଣିରେ ମାଛ ଧରୁଛନ୍ତି ଶହ ଶହ ଲୋକେ। ଗୋଳିଆ ପାଣିରେ ତିଖାଳି ଡ୍ୟାମର ବଡ଼ ବଡ଼ ରୋହି ଭାକୁର ମାଛ ସୁନ୍ଦର ନଦୀକୁ ଆସୁଛନ୍ତି। କିଛି କିଛି ଲୋକ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରୁଥିବା ଦେଖାଦେଇଛି। ଟ୍ରାକ୍ଟରରେ ମାଛ ବୋହି ନେଉଛନ୍ତି ଅଞ୍ଚଳବାସୀ। ମାଛ ଏତେ ମାତ୍ରାରେ ଧରା ହେଉଛି ଯେ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ବଜାରରେ ଏହି ମାଛ 240ରୁ 250 ଟଙ୍କା କିଲୋ ପ୍ରତି ଥିବା ବେଳେ କୋମନା ସୁନ୍ଦର ନଦୀରେ ଏହି ମାଛ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଥିବାରୁ କିଣିବା ପାଇଁ ଲୋକଙ୍କର ଭିଡ଼ ଲାଗୁଛି।
40 ଟଙ୍କା, 50 ଟଙ୍କା ଏନ୍ତା ସବୁ ବିକିଦେଲେ। କୁଇଣ୍ଟାଲ କୁଇଣ୍ଟାଲ ମାଛ ମାରଲି କାଲି, ଯେନ୍ ଗୋଟେ ମାଛ ଚଢ଼ିଥିଲା ଯେ 2-4 ଘଣ୍ଟା ଯେନ୍ ଚଲା ଯେ ପୁରା କୁଇଣ୍ଟାଲ କୁଇଣ୍ଟାଲ ଟ୍ରିପ୍ ଟ୍ରିପ୍ ବି ଲୋକ ମାଛ ମାରିଛନ୍। ଜଣେ ଜଣେ ଲୋକ 2 କୁଇଣ୍ଟାଲ, 3 କୁଇଣ୍ଟାଲ ଏନ୍ତା ମାଛ ମାରିଛନ୍ ଆରୁ ନେଇଛନ୍। କେହିଁ ବରଗଡ଼ ଡିଷ୍ଟ୍ରିକ୍ଟ, କେହିଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଲୋକମାନେ ଆସି ଆସି ମାରି ମାରି ରାତି କରି ମାରି ମାରି କରି ନେଇଛନ୍।
ଇ ବର୍ଷା ଯୋଗୁଁ ନିକେ ଆମର୍ ଅଞ୍ଚଳରେ ନିକେ ମାଛର ବୃଷ୍ଟି ହେଇଯାଇଛେ ଆର୍ ମାଛର ରେଟ୍ ବି ଶସ୍ତା ହେଇଯାଇଛେ। ରୋଡ଼ ଉପରେ ଯାଉଥିଲେ ବି ନିକେ ମାଛର ମାନେ ଯେନ୍ ହିସାବରେ ବାହାରୁଛେ ଆମର୍ ସୁନ୍ଦର ନଦୀରେ, ଲୋକ୍ 50 ଟଙ୍କାରେ ବି ନିକେ କିଣିକି ନଉଛନ୍। ମାଛର ମୂଲ୍ୟ ନି ନା କହେବା ହେଇଗଲେ। ଆରୁ ଆମର୍ ଇ ସୁନ୍ଦର ନଦୀରେ ଅନ୍ୟାନ୍ୟ ଭାବରେ ନିକେ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଜିଲ୍ଲାର ମଛୁଆଲ ମାନେ ଆସିକିରି ମାଛ ମାରୁଛନ୍।
ତେବେ ଅଞ୍ଚଳରେ ମାଛ ବିକ୍ରି କରି ଲୋକମାନେ ଭଲ ରୋଜଗାର କରୁଥିବା ନେଇ କହିଛନ୍ତି ଅଞ୍ଚଳବାସୀ। ନୂଆପଡ଼ା କୋମନାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।